ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଚାଲାଣ ଥିଲେ ପଲ୍ୟୁସନ ସାର୍ଟିଫିକେଟ ନ ମିଳିବା ପ୍ରସଙ୍ଗକୁ ନେଇ ବିରୋଧ କରି ଭୁବନେଶ୍ୱର ଆରଟିଓ 1 ସମ୍ମୁଖରେ ଏ ବିକ୍ଷୋଭ କରାଯାଇଛି। ସରକାରଙ୍କର ନିଷ୍ପତ୍ତି ଯୋଗୁଁ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡ଼ି। ଯଦି ସରକାର ଆଗାମୀ ଦିନରେ ଏ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ସେପଟେ ସିଗ୍ନେଚର କ୍ୟାମ୍ପେନ୍ ସହିତ ସମସ୍ତ ଆରଟିଓ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯିବ।
ଦେଖନ୍ତୁ, ଆମର ଗୋଟିଏ ଦାବି ଯେ ପଲ୍ୟୁସନ ସାଙ୍ଗରେ ଯେଉଁ ବେଆଇନ ଆଉ ମିଛ ଫାଇନ୍ ଲଗାଯାଇଛି ତାକୁ ଯୋଡ଼ା ନଯାଉ, ତାକୁ ଅଲଗା କରାଯାଉ। ଲୋକ ଏ ବେଆଇନ ଫାଇନ୍ ବିରୁଦ୍ଧରେ କୋର୍ଟକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଏ ସରକାର ଛଡ଼େଇ ନେଉଛି। ଆକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଜନସଚେତନତା ଆହୁରି ଜୋର କରାଯିବ, ବ୍ୟାପକ କରାଯିବ।
ଏ ସରକାର ଗୋଟିଏ ପଣ କରିଛି, ଲୋକଙ୍କର ଜୀବନ ନେବ ଏବଂ ଲୋକଙ୍କୁ ଶୋଷଣ କରିବ। ସ୍ମାର୍ଟ ମିଟର ନାଁରେ ଶୋଷଣ ଆଜ୍ଞା, ଏଠି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଶୋଷଣ। ଯଦି ପଲ୍ୟୁସନ ଫାଇନ୍ ଦେଲେ ଅଙ୍ଗାରକାମ୍ଳ ଜାଗାରେ ଅମ୍ଳଜାନ ବାହାରି ଯାଆନ୍ତା, ଲୋକ ପଲ୍ୟୁସନ ଫାଇନ୍ ଦିଅନ୍ତି। ଆଜ୍ଞା, ପଲ୍ୟୁସନ ଫାଇନ୍ ତମେ ଶହ ଶହ ହଜାର ହଜାର ଟଙ୍କା କଲେକ୍ସନ କରୁଛ, ଅନ୍ୟ ପଟରେ କ'ଣ କରୁଛ ଆଜ୍ଞା? ଯେଉଁମାନେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଯାଉଛନ୍ତି ସମସ୍ତେ ପାସ୍ କରି ଯାଉଛନ୍ତି। ଏଠି ସରକାରଙ୍କର ଦିଟା ଦଙ୍ଗା ନିୟନ୍ତ୍ରଣକାରୀ ଗାଡ଼ି ଅଛି, ସେ ଗାଡ଼ିର ଫିଟନେସ୍ ନାହିଁ ଆଜ୍ଞା। ତାହେଲେ ଏଇ ସରକାର କାହା ସ୍ୱାର୍ଥରେ? ଆନ୍ଦୋଳନ ଆଜି ଭୁବନେଶ୍ୱରରେ ନିୟମ ପଡ଼ିଲା। ବିଜୁ ଯୁବ ବିଜୁ ଛାତ୍ର ଜନତା ଦଳ ଭୁବନେଶ୍ୱରରୁ ଆରମ୍ଭ କଲା, ଓଡ଼ିଶା ସାରା ବିଭିନ୍ନ ଜୋନ୍ରେ ଆଟଲିଷ୍ଟ 5ରୁ 6ଟି ଜାଗାରେ।